ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ।
ଯେଉଁମାନେ ମୋର ପ୍ରିଭିୟସ୍ ଭ୍ଲଗ୍ ଦେଖିଥିବେ, ମୁଁ ମୁହଁଟା ଏବେ ଧୋଇ ଦେଇଛି ବୋଲି ଏମିତି ଦେଖାହେଉଛି। ଯେଉଁମାନେ ମୋର ପ୍ରିଭିୟସ୍ ଭ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ କି ଆଗରୁ ଆର ପାଞ୍ଚଟା ଛୁଆ ହେଇଥିଲା ଘରେ ଆଉ ସବୁ ଛୁଆଙ୍କୁ ଭୁଆଁ ବିଲେଇ ନେଇଯାଇଥିଲା। ତ ଏବେ ପୁଣି ଥରେ ସେ ଛୁଆ ଦେବାକୁ ଯାଉଛି ଆଣ୍ଡ ବୋଧେ ହୁଏ ସେ ଆଜି ଛୁଆ ଦେଇଦେବ, କାରଣ ତାକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ସେ ଖାଲି ଏପଟ ସେପଟ ହେଉଛି ଏବେ। ଦେଖାଯାଉ, ହୋପ୍ ଫର୍ the best. ଆଉ କେତେଟା ଛୁଆ ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ସେ ପୁରା ଅନକମ୍ଫର୍ଟେବଲ୍ ଫିଲ୍ କରୁଛି। ଆସିଲ, ଆସ।
ଆଉ ଫାଇନାଲି ସେ ଛୁଆ ଦେଇ ଦେଇଛି ଆଉ ତିନିଟା ଛୁଆ ଦେଇଛି। ତ ମୁଁ ଆପଣଙ୍କୁ ଛୁଆ ଦେଖିବା ପୂର୍ବରୁ କହି ରଖୁଛି କି ଇଏ ଆମ ପୋଷା ବିଲେଇ ନୁହେଁ। ଇଏ ଆମ ଘରକୁ ବର୍ଷେ ହେଲାଣି ଯିବା ଆସିବା କରେ, ଖାଇ ପିଇକି ପଳାଏ, ତାପରେ ପୁଣି ଭୋକ ଲାଗିଲେ ପୁଣି ପଳାଇ ଆସେ। ତ ବହୁତ ଲୋକ ଅଛନ୍ତି, ବିଲେଇ ଦେଖିଲେ ତାଙ୍କୁ ହଟେଇ ଦିଅନ୍ତି, ଖାଇବାକୁ ଦିଅନ୍ତିନି, ବାଡ଼ାନ୍ତି। ତ ମୁଁ ଏତିକି କହିବାକୁ ଚାହୁଁଛି, ଆମ ମହାତ୍ମା ଗାନ୍ଧୀ କହିଥିଲେ, "The greatness of a nation and its moral progress can be judged by the way its animals are treated." ତ ଯେହେତୁ ମହାତ୍ମା ଗାନ୍ଧୀ ଏତେ ବଡ଼ କଥା କହିଥିଲେ, ତ ଆପଣ ଦୟାକରି ଷ୍ଟ୍ରିଟ୍ ଡଗ୍ସ ହଉ କି ବିଲେଇ ହଉ, ତାଙ୍କୁ ଟିକେ ଖାଇବା ପିଇବାକୁ ହିଁ ଦିଅନ୍ତୁ। ରଖନ୍ତୁ କି ନ ରଖନ୍ତୁ, ତାଙ୍କୁ ଟିକେ ଖାଇବା ପିଇବାକୁ ଦିଅନ୍ତୁ। ତାପରେ ମୋତେ ଟିକେ ମୋ ବାପାଙ୍କ ଘରୁ ଯିବାର ଥିଲା, ତ ମୁଁ ଭାତ, ଡାଲି ଆଉ ଛୋଲେ ତରକାରୀ କରିକି ବାହାରି ପଡ଼ିଥିଲି ମୋ ବାପାଙ୍କ ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ମୋ ମାମି ମାଉସୀ ପଠେଇ ଦେଇଥିଲେ ଭାତ, ମଟନ୍ ଆଉ ଦହି ମାଛ ମୋ ଭାଉଜ ପାଇଁକି। କ'ଣ ପାଇଁ ଭାଉଜ ପାଇଁ ପଠେଇଥିଲେ, ଆପଣମାନେ ତ ପୁରୁଣା ଭ୍ଲଗ୍ରେ ଦେଖିଥିଲେ। ମୋ ଭାଉଜ ପ୍ରେଗନେଣ୍ଟ ଅଛନ୍ତି ଆଉ ତାଙ୍କର ସାଦଖିଆ ପଠେଇଥିଲେ। ଆଉ ଏଇଠି ସାଚି ସହିତ ତା ଆଈ ପୁରା ଘୋର ଅତ୍ୟାଚାର କରୁଛନ୍ତି ତାକୁ ଖୁଆଇବାରେ।
ଆଇ, ନୂଆ ଡ୍ରେସ୍ କିଏ ବନେଇ ଦେଇଛି? ଆଈ, ଆଈ ନୂଆ ଡ୍ରେସ୍ ବନେଇ ଦେଇଛି। ଦେଖନ୍ତୁ ଗାଇଜ, ମୁଁ ଆସିଛି ଆମ ଘରକୁ ଆଉ ମୋତେ କାମ ଦିଆଯାଉଛି କାମ କରିବାକୁ। ଛାଡ଼ୁ ଛାଡ଼ୁ, ପିନ୍ଧୁଛି। ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୁଁ ଏ ଗ୍ଲୋଭ୍ସରେ କ'ଣ କରେ। ମୁଁ ଏ ଗ୍ଲୋଭ୍ସରେ ସୋଫା ସଫା କରେ। ହାଇ କରିଦିଅ।
ହାଇ।
କ୍ୟାପ୍ଟେନ୍ ଆଜି ଗାଧେଇଥିଲା ଆଉ ଗାଧେଇ ସାରିକି ତାର ଏଇ ଜାଗାଟା ପୁରା ବେଲୁନ ଭଳିଆ କେମିତି ଫୁଲିଛି ଦେଖିପାରୁଛନ୍ତି। ତାର ଏପଟ କାନଟା ଦେଖନ୍ତୁ କେମିତି ପତଳା ଅଛି। ଆମକୁ ଲାଗୁଛି ଏଇଟା ଥଣ୍ଡାକୁ ହେଇଛି, ବଟ୍ ଷ୍ଟିଲ୍ ଆମେ ଆଜି ଗୋଟେ ଦିନ ପାଇଁକି ରହିବା, ଦେଖିବା କ'ଣ ହେଉଛି, କାରଣ ତାକୁ କିଛି ପେନ୍ ୱେନ୍ ତ କିଛି ହଉନି। ତ ଗାଧେଇଛି, ତା ବେକଟା କିନ୍ତୁ ଅସନା କରିସାରିଲାଣି। କିଛି ହଉନି, କିନ୍ତୁ ଦେଖିପାରୁଛନ୍ତି ତ କେମିତି ବେଲୁନ ଭଳିଆ ଫୁଲିଛି ତାର ଏଇଟା। ତାର ମୁଁ ଉଠେଇ ସାରିଛି, ଉଠେଇ ସାରିଛି। ତାର ଆକ୍ଚୁଆଲ କାନ ଏଇଟା, ଆକ୍ଚୁଆଲ କାନ ଏଇଟା, ଆଉ ସେ ଫୁଲିଛି ସେମିତି। ଗୋଟେ ଦିନ ଛାଡ଼ିକି ଦେଖିବା, ଯଦି କାଲିକୁ ସେମ୍ ରହିବ ତାହେଲେ ଆମେ ତାକୁ ନେଇକି ଡକ୍ଟର ପାଖକୁ ଯିବୁ ଆଣ୍ଡ ମେ ବି ଅପରେସନ୍ ବି ହେଇପାରେ। ତ ଗ୍ଲୋଭ୍ସରେ କେମିତି ମୁଁ ସଫା କରେ, ଆପଣମାନେ ତ ମୋର ପୁରୁଣା ଭିଡ଼ିଓଜରେ ଦେଖିଥିବେ, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ଗ୍ଲୋଭ୍ସରେ ଆପଣ ସଫା କରିପାରିବେ। ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ। ଗ୍ଲୋଭ୍ସରେ କେତେ ସୁନ୍ଦର ଭାବରେ ଆମେ ସଫା କରିପାରିବା ଦେଖନ୍ତୁ, ଦେଖିପାରୁଛନ୍ତି? ଆପଣ ଘରେ ଯଦି କୁକୁର ଅଛି, ତାହେଲେ ଗ୍ଲୋଭ୍ସରେ ଆପଣମାନେ ଆରାମସେ ସଫା କରିପାରିବେ, କୁକୁର କି ବିଲେଇ ଯାହା ବି ହଉ। କେତେ ସମୟ ଲାଗିଲା? ଝାଡ଼ିଲେ ଆଡ଼େ ସାଡ଼େ ଉଡ଼ିବା ଅପେକ୍ଷା ଗ୍ଲୋଭ୍ସରେ ମୁଁ ସଫା କରିଦେଲେ ସେ ଗୋଟେ ଜାଗାରେ ରହିଯିବ। ଆଉ ହେଲା, ଜରି ଦଉନୁ ଗୋଟେ, କୋଉଥିରେ ପୁରେଇବେ ଆଉ? ଏନ୍ତା ହେଇଯାଉଛି। ଏଇଟା ଆମର ଚୁଟି ରଖିବା ଷ୍ଟାଣ୍ଡ। ଆ ଦେହରେ ମଣିଷ ଚୁଟି, କୁକୁର ଚୁଟି, ସବୁ ପ୍ରକାର ଚୁଟି ମିଳିଯିବ। ରସଗୋଲା।
25 ଟଙ୍କା ରସଗୋଲା ଏଇଟା।
କାଜୁ ପଡ଼ିଛି ରସଗୋଲାରେ।
ମଞ୍ଜି ଦେଖୁନୁ।
ओ वाओ, खोदा पहाड़ और निकला काजू। ନାଇସ୍। ତା ମୁଁ ତ ରସଗୋଲା ଖାଇଲି, କିନ୍ତୁ ରସଗୋଲା କିଏ ଆଣିଥିଲେ ଆପଣ ଜାଣିବାକୁ ଚାହୁଁନାହାନ୍ତି? ରସଗୋଲା ଆଣିଥିଲେ ମୋ ମାଉସୀ। ଦେଖୁଛନ୍ତି, ଏତେ ଟେଷ୍ଟି ଟେଷ୍ଟି ରସଗୋଲା। ଆଉ ଆଣିଛନ୍ତି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ପିଓର ଗାଈ କ୍ଷୀର। साचुल साचुल, इतना तुमको मैं चाहूंगी, तुम पागल हो जाओगे, देख लेना, देख लेना। ନଙ୍ଗି। ରାତିରେ ଜ୍ୱାଇଁ ବାବୁ ଆମର ଖାଇଥିଲେ ରୁଟି, ମସରୁମ୍ ଚିଲି, ଭେଣ୍ଡି ଭଜା ଆଉ ରସଗୋଲା। ଆଉ ମୁଁ ଖାଇ ଦେଇଥିଲି ସକାଳର ମଟନ୍, ରୁଟି ଆଉ ଭେଣ୍ଡି ଭଜା। ଆପଣଙ୍କୁ ଆମ ଭିଡ଼ିଓ ସବୁ ବହୁତ ହି ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗୁଥିବ then like, comment, share, subscribe ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।